ପାରାଲେସ ଆକ୍ରାନ୍ତରେ ପରାଣ ଗୋପାଳ 5 ବର୍ଷ ଧରି ଶଯ୍ୟା ସାହି, ସରକାରଙ୍କ ସହାୟତା ପାଇଁ ପରିବାରଙ୍କ ଅନୁରୋଧ। ଏକ ସୁସ୍ଥ ବ୍ୟକ୍ତିଙ୍କୁ ପାରାଲେସ ଆକ୍ରାନ୍ତ ହେତୁ 5 ବର୍ଷ ହେଲା ଶଯ୍ୟାଶାୟୀ ହୋଇଥିବା ବେଳେ ପରିବାର ପକ୍ଷରୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଠେମରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁମାରୀ ଗ୍ରାମର ପରାଣ ଗୋପାଳ, ବୟସ 60, ପିତା ଅଭିରାମ ଗୋପାଳଙ୍କ ଦୁଇଟି ଗୋଡ଼ ଅଚଳ ଅବସ୍ଥାରେ ଥିବାରୁ ଅନେକ ମେଡିକାଲରେ ଚିକିତ୍ସା କରି ବହୁତ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ପ୍ରକାର ସଫଳ ହୋଇ ପାରିଲେ ନାହିଁ। ଏଭଳି ପରିସ୍ଥିତିରେ ମେଡିକାଲ ଜରିଆରେ ବିକଳାଙ୍ଗ ସାର୍ଟିଫିକେଟ 75% ପାଇଥିବାରୁ ସରକାରୀ ସହାୟତା ରାଶି 1200 ଟଙ୍କା ପାଉଛନ୍ତି ବୋଲି ତାଙ୍କ ପତ୍ନୀ ଜେମା ଗୋପାଳ ଗଣମାଧ୍ୟମ ନିକଟରେ ଦୁଃଖ ପ୍ରକାଶ କରିଛନ୍ତି। ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଛି। ଚିକିତ୍ସା ପାଇଁ ଏବେ ଅର୍ଥ ପ୍ରତିବନ୍ଧକ ସାଜିଛି। ତେଣୁ ସରକାର ପକ୍ଷରୁ ତଦନ୍ତ କରି ଚିକିତ୍ସା ପାଇଁ ସହାୟତା ଓ ବିକଳାଙ୍ଗ ଭତ୍ତା 3500 ଟଙ୍କା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚିକିତ୍ସାରେ ଯାହା କିଛି ଘରେ ଥିଲା ତାହା ଖର୍ଚ୍ଚ ହୋଇଛି। ପରିବାର ପ୍ରତିପୋଷଣରେ ବାଧାପ୍ରାପ୍ତ ହୋଇଛି। ସରକାରଙ୍କ ଦୃଷ୍ଟି ଆକର୍ଷଣରେ ଭତ୍ତା 3500 ମିଳିଲେ ଆବଶ୍ୟକ ହେଉଥିବା ଔଷଧ ଯୋଗାଇ ପାରିବି ବୋଲି ତାଙ୍କ ସ୍ତ୍ରୀ ଜେମା ଗୋପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ନିବେଦନ କରିଛନ୍ତି। ହେଲେ ଦେଖିବା ବାକି ରହିଲା କେବେ ପୂରଣ ହେବ। କଳାହାଣ୍ଡିରୁ ପ୍ରଭାକର ବଗର୍ତ୍ତିଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।
ମା, ତମର ନା କାଣା କି?
ଜେମା ଗୋପାଳ।
ହଁ, କେନ୍ ଗାଁର?
କୁମାରୀ।
ଆଚ୍ଛା, ଯେନ୍ ଏବେ ଖଟେ ପଡ଼ିଛନ୍ ପରାଣ ଗୋପାଳ, ତମର କାଇଁ ଲାଗି?
ମୋର୍ ସ୍ୱାମୀ।
ଆଚ୍ଛା, ଅସୁବିଧା କାଣା ହେଲା?
ମୋର୍ ହେନ୍ତି ତ ଅସୁବିଧା।
ପାରାଲେସ ହେଇଗଲା।
ପାରାଲେସ ହେଇଗଲା ଯେ ତ।
ଆଚ୍ଛା, ପାରାଲେସ ହେଇକରି କେତେ ବର୍ଷ ହେଲା ନା?
7-8 ବର୍ଷ ବି ହେଇଗଲା।
ଆଚ୍ଛା, କୌଣସି ମେଡ଼ିକାଲ କେ ନିଆନି କରିଛ?
ମେଡ଼ିକାଲ ବି ବୁଲାନୁ ବି ତ ନେଇ କାମ ଦେଲା ନା।
ଆଚ୍ଛା, ଏବେ ଯେନ୍ ଡିଜେବଲ୍ ସାର୍ଟିଫିକେଟ୍ ଗୋଟେ ବିକଳାଙ୍ଗ ସାର୍ଟିଫିକେଟ୍ ପାଇଛ, ଏଇଟା କିଏ ଦେଇଛି?
ଇ ସାର୍ଟିଫିକେଟ୍ ପେଇନୁ ଆମେ ଯେ ସେତ୍କି ବେଲେ ଠେଙ୍ଗା ଠୁଙ୍ଗି ଧରିକରି ଚାଲି ବୁଲୁଥିଲେ। ଆର୍ ପାରେ ମଝି ନେ ପଡ଼ିଗଲା କି କୁରୁ ହାଡ଼ ହୁଡ଼ି ସବୁ ଖସରି ଖୁସରା ଗଲା କେ ମେଡ଼ିକାଲ ପୁଣି ନେନୁ ଯେ ନେଇ କାମ ଦିଏ ନା ବେଲେ। ନେଇ କାମ ଦିଏ ନା ବେଲେ ଯେ ସେ ବେଲୁନ ଏଇଟା 4 ବର୍ଷ ଖଣେ ହେଲା ନା ପକେଇ ଦେଇଛୁ।
ଖଟ ପଡ଼ିଛ?
ଖଟେ ପଡ଼ିଛ।
ଉଠି ବସି ନେଇ ପାରବା?
ଉଠି ବସି ନେଇ ପାରବା।
ଆଚ୍ଛା, ଏଇ ସାର୍ଟିଫିକେଟ୍ରେ 75% ଅଛି।
ସାର୍ଟିଫିକେଟ୍ ନା 75% ଅଛି।
ଆଚ୍ଛା, କେତେ ସରକାରୀ ଭତ୍ତା ପାଉଛନ୍?
1200 ଗୋଟେ ପାଉଛନ୍।
ଆଚ୍ଛା, କାଣା କଲେ ସେ ତମେ ସରକାର ଠାରୁ?
ସରକାରକେ ଆମେ ଏହା ଅନୁରୋଧ କରୁଛୁ ଯେ ଆମକେ 3500 ଗୋଟେ ଦେଲେ ଇ ଭଳିଆ ଲୋକକେ ପରିସ୍ଥିତି ନେ ଯେନ୍ ପଡ଼ିଛେ ଯେ ମୋର୍ ପୁଅ ଝିକେ ମୁଇଁ ଚଲେଇ ବୁଲେଇ ପାରବି, ତାର୍ ଔଷଧ ପତ୍ର ବି ଘିଣି ବିକି କରି ଖୁଆଇ ପାରବି। ମୁଇଁ ବି ପେସେଣ୍ଟ ହେଇଗଲି ନା, ପେସେଣ୍ଟକେ ସକଲି ସକଲି ମୁଇଁ ବି ପେସେଣ୍ଟ ହେଇଗଲି।
ଆଚ୍ଛା।
ସେଟା ମୁଇଁ ସରକାରକେ ଅନୁରୋଧ କରୁଛି।